ସରକାର 194 ବିଦ୍ୟାଳୟ ଏବଂ ତା ପରବର୍ତ୍ତୀ ସମୟରେ ଯେଉଁମାନେ ଯୋଗ୍ୟ ବିବେଚିତ ହେଇଛନ୍ତି, ସେ ବିଦ୍ୟାଳୟକୁ ଅନୁଦାନ ନ ଦେଇ ସେ ବିଦ୍ୟାଳୟ ଗୁଡ଼ିକୁ ଏକ ସେ ଏବଂ ସେ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଏଇ ରାଇଟ୍ ଟୁ ଏଜୁକେସନ୍ ଶିକ୍ଷା ଅଧିକାର ନିୟମରୁ ତାକୁ ବଞ୍ଚିତ କରିଛନ୍ତି।
କଲେଜ ସମନ୍ୱୟ ସମିତି ଜିନ୍ଦାବାଦ। ସ୍କୁଲ କଲେଜ ସମନ୍ୱୟ ସମିତି ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ। 25 ବର୍ଷର ଭୋଗିଲା ଶିକ୍ଷକ ଆଜି ରାଜରାସ୍ତାରେ କଣ ପାଇଁ? ସରକାର ତୁମେ ଜବାବ ଦିଅ। 25 ବର୍ଷର ଭୋଗିଲା ଶିକ୍ଷକ ଆଜି ରାଜରାସ୍ତାରେ କଣ ପାଇଁ? ସରକାର ତୁମେ ଜବାବ ଦିଅ। 194 ବର୍ଗର ଶିକ୍ଷକ କର୍ମଚାରୀଙ୍କ ଶ୍ରମକୁ କାହିଁକି ଶୋଷଣ କରୁଛ? ସରକାର ତୁମେ ଜବାବ ଦିଅ। ଅନୁଦାନ ଯୋଗ୍ୟ ବିଦ୍ୟାଳୟକୁ କାହିଁକି ଅନୁଦାନ ନ ଦେଉଛ? ସରକାର ତୁମେ ଜବାବ ଦିଅ। ଅନୁଦାନ ଯୋଗ୍ୟ ବିଦ୍ୟାଳୟକୁ କାହିଁକି ଅନୁଦାନ ନ ଦଉଛ? ସରକାର ତୁମେ ଜବାବ ଦିଅ।
ନାଇଁ, ମୁଁ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି, ଯେତେବେଳେ ସରକାର ଏଭଳି ନୀତି ପ୍ରଣୟନ କରୁଛନ୍ତି, ସ୍କୁଲକୁ ଭାଙ୍ଗିବା ପାଇଁ ଚାହୁଁଛନ୍ତି ଏବଂ ଯାହା ଆପଣଙ୍କର ଶିକ୍ଷକ ନେତା କହୁଥିଲେ ଯେ ଏପରି ମସୁଧା ଯଦି କରାଯାଏ, ଓଡ଼ିଶାର ଭବିଷ୍ୟତ, ପିଲାମାନଙ୍କର ଭାଗ୍ୟ ଏବଂ ଭବିଷ୍ୟତ ଯିବ କୁଆଡ଼େ? ଆପଣ ତ ଏଇଠି 4 ଦିନ ହେଲା ଅଛନ୍ତି, ଏଭଳି ପରିସ୍ଥିତି ଦେଖିବାକୁ ମିଳୁଛି। ପୂର୍ବ ସରକାର ବି ଅନେକ ଆନ୍ଦୋଳନ କରିଛନ୍ତି ଏବଂ କେଉଁଠି ନା କେଉଁଠି ଯାହା ପରିସ୍ଥିତି ହେଲା ସେ ସମସ୍ତେ ଜାଣନ୍ତି। କ'ଣ ରଖିବେ ପ୍ରତିକ୍ରିୟା ନା?
Brajakishore Biswal, joint general secretary OSSTA ଏବଂ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତିର କୋର୍ କମିଟିର ସଦସ୍ୟ। ସରକାର ବର୍ତ୍ତମାନ ଆଇନିତ ବ୍ୟବସ୍ଥା ମୁତାବକ ଯଦି ପ୍ରତିକ୍ରିୟା ସେ ନ ରଖନ୍ତି ବା କାର୍ଯ୍ୟ ନ କରନ୍ତି, ତାହେଲେ ଆଗାମୀ ଦିନରେ ଶିକ୍ଷା ବ୍ୟବସ୍ଥା ଧ୍ୱଂସ ହେବାକୁ ଯାଉଛି। ସରକାର ରାଇଟ୍ ଟୁ ଏଜୁକେସନ୍ରେ ସିଧାସଳଖ 2010 ମସିହାରେ ସେପ୍ଟେମ୍ବର 27 ତାରିଖରେ ଓଡ଼ିଶା ପରିପ୍ରେକ୍ଷୀରେ ଯେଉଁ କଥାଟି କହିଥିଲେ, ସମସ୍ତ ପିଲାକୁ ମୁକ୍ତ ଏବଂ ବାଧ୍ୟତାମୂଳକ ଶିକ୍ଷା ଏବଂ ଶିକ୍ଷକ ଛାତ୍ରର ଅନୁପାତରେ ଶିକ୍ଷକ ନିଯୁକ୍ତି, ବିଦ୍ୟାଳୟରେ ପରିଚାଳନା କମିଟି ଗଠନ ଏବଂ ସେଥିରେ ଛାତ୍ରଛାତ୍ରୀମାନଙ୍କର ପିତାମାତା ତା'ର ସଦସ୍ୟ ହେବେ, ବିଦ୍ୟାଳୟରେ ମାଗଣା ଭୋଜନ, ପୋଷାକ, ଅନ୍ୟାନ୍ୟ ତା'ର ଆବଶ୍ୟକ ଜିନିଷ ତାକୁ ଦେବା। ସବୁଠୁ ବଡ଼ କଥା ହେଲା ସେ ବିଦ୍ୟାଳୟର ସ୍ଥାୟିତ୍ୱ ନେଇକି ସରକାର ସେଥିରେ ମଧ୍ୟ ଏ ବ୍ୟବସ୍ଥା କରିଛନ୍ତି ରାଇଟ୍ ଟୁ ଏଜୁକେସନ୍ରେ। କିନ୍ତୁ ସରକାର 194 ବିଦ୍ୟାଳୟ ଏବଂ ତା ପରବର୍ତ୍ତୀ ସମୟରେ ଯେଉଁମାନେ ଯୋଗ୍ୟ ବିବେଚିତ ହେଇଛନ୍ତି, ସେ ବିଦ୍ୟାଳୟକୁ ଅନୁଦାନ ନ ଦେଇ ସେ ବିଦ୍ୟାଳୟ ଗୁଡ଼ିକୁ ଏକ ସେ ଏବଂ ସେ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଏଇ ରାଇଟ୍ ଟୁ ଏଜୁକେସନ୍ ଶିକ୍ଷା ଅଧିକାର ନିୟମରୁ ତାକୁ ବଞ୍ଚିତ କରିଛନ୍ତି। ଏହା ଏକ ସାମ୍ବିଧାନିକ ଅଧିକାରକୁ, ପିଲାମାନଙ୍କର, ଶିକ୍ଷକମାନଙ୍କର, ସେ ଅଞ୍ଚଳର ମାନବ ସମ୍ବଳର ବିକାଶକୁ ପ୍ରତିହତ କରୁଛି। ସେଥିପାଇଁ ସରକାର ଏଥିରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, କାରଣ ସମ୍ବିଧାନକୁ ସଠିକ୍ ଢଙ୍ଗରେ ସେ କାର୍ଯ୍ୟ କରିନାହାନ୍ତି। ସରକାର ଯେଉଁ ବ୍ୟବସ୍ଥା କଲେ, ସେଇ ବ୍ୟବସ୍ଥା ଅନୁସାରେ ଶିକ୍ଷକ କର୍ମଚାରୀଟି ତାର କାର୍ଯ୍ୟ କଲା ପରେ ସେ ଅବସରକାଳୀନ ସୁବିଧା ସୁଯୋଗ ତାର ପାଇବା କଥା। ଏ କଥା କାହାର ଦୟାରେ ନୁହେଁ, ଇଏ ତାର ଗଣତାନ୍ତ୍ରିକ ଅଧିକାର, ସାମ୍ବିଧାନିକ ଅଧିକାର ଏବଂ ତାର ଚାକିରିର ସର୍ତ୍ତ ମୁତାବକ ମଧ୍ୟ ସେ ପାଇବା କଥା ଏବଂ ତାହା ନ୍ୟାୟସଙ୍ଗତ। ଏଇ ନ୍ୟାୟସଙ୍ଗତ କଥାଟି କହିଲା ବେଳେ କେବଳ ଏ କଥାଟି ଓଡ଼ିଶାର ଟ୍ରିବ୍ୟୁନାଲ ଠାରୁ ଆରମ୍ଭ କରି ହାଇକୋର୍ଟ ଠାରୁ ଆରମ୍ଭ କରି ସୁପ୍ରିମକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ଏ ସମସ୍ତ ବିଦ୍ୟାଳୟ ଗୁଡ଼ିକରେ କାର୍ଯ୍ୟ କରୁଥିବା ଶିକ୍ଷକ, ଅଧ୍ୟାପକ, କର୍ମଚାରୀ ସମସ୍ତେ ସେମାନଙ୍କୁ ସେମାନଙ୍କର ଚାକିରି ସର୍ତ୍ତାବଳୀ ସହିତ ପେନ୍ସନ୍ ଦିଅ। କାରଣଟି କ'ଣ? କାରଣ ସରକାର ଯେତେବେଳେ ଗୋଟେ ଗ୍ରାଣ୍ଟିନେଟ୍ ରୁଲ୍ଟି ପ୍ରବେଶ କରୁଛନ୍ତି ଏବଂ ଯେତେବେଳେ ପେନ୍ସନ୍ ରୁଲ୍ଟି କରୁଛନ୍ତି, ଏ ଦୁଇଟାକ ଅଲଗା। ପେନ୍ସନ୍ ରୁଲ୍ରେ ସରକାର ସିଧାସଳଖ କହିଛନ୍ତି ଏବଂ ଆଇନ କହୁଛି, ଯେଉଁ ବିଦ୍ୟାଳୟଟି 1981ର ପେନ୍ସନ୍ ରୁଲ୍ ଆଧାରରେ ଆସୁଛି, ଅର୍ଥାତ୍ ସରକାର ଯେତେବେଳେ ଆମେଣ୍ଡମେଣ୍ଟ କରିନାହାନ୍ତି, 1981ରେ ସରକାର ଆମେଣ୍ଡମେଣ୍ଟ କଲେ ଏବଂ ସେଇ ଅନୁସାରେ ମଧ୍ୟ ଗୋଟେ ପେନ୍ସନ୍ ରୁଲ୍ ଚାଲିଲା, ବଳବତ୍ତର ରହିଲା 1/1/2004 କେନ୍ଦ୍ର ପାଇଁ, 1/1/2005 ଆମର ଓଡ଼ିଶା ପାଇଁ। ଯେହେତୁ ଶିକ୍ଷାଟା କେନ୍ଦ୍ର ଏବଂ ରାଜ୍ୟର ଯୁଗ୍ମ ତାଲିକାରେ ଅଛି, ସେଇଥିପାଇଁ 1/1/5ରୁ ଗୋଟିଏ ନୂତନ ପେନ୍ସନ୍ ରୁଲ୍ ସରକାର ଗୋଟେ ଆମେଣ୍ଡମେଣ୍ଟ କରିଛନ୍ତି। ସେଥିରେ UPS ଏବଂ NPS କଥା ସେ ରଖିଛନ୍ତି। କିନ୍ତୁ ତା ପୂର୍ବରୁ ଯେଉଁ ବିଦ୍ୟାଳୟ ଗୁଡ଼ିକ ଏଲିଜିବଲ୍ କ୍ରାଇଟେରିଆ ଫୁଲଫିଲ୍ କରୁଥିଲେ ସରକାରଙ୍କର ମାନଦଣ୍ଡ ଅନୁସାରେ ଏବଂ ଯେଉଁ ସ୍କୁଲଟି ରେକଗ୍ନାଇଜ୍ ହେଇଛି ଏବଂ ଯେଉଁ ସ୍କୁଲଟିର ଅଧ୍ୟୟନ କରୁଥିବା ପିଲାଟି ହେଉ ବା ସେଠି ପଢ଼ଉଥିବା ଛାତ୍ରଛାତ୍ରୀଟି ହେଉ, ସେ ବ୍ୟବସ୍ଥା ଭିତରେ ଆସୁଛି ଏବଂ ସେଇ ଯେଉଁ ସ୍କୁଲଟି ରେକଗ୍ନାଇଜ୍ ସହିତ ସେଇ ଟିଚରଟି ଆପଏଣ୍ଟମେଣ୍ଟ ପାଇଛି, ସେ ନିଶ୍ଚିନ୍ତ ଭାବରେ ପେନ୍ସନ୍ ପାଇବ, ଓଲ୍ଡ ପେନ୍ସନ୍ ସ୍କିମ୍ରେ ଯିବ। ସରକାର ଏକଥା ନୁହେଁ, ଆଇନ ଏକଥା କହୁଛି, ସାମ୍ବିଧାନିକ ତାର ଅଧିକାର। କିନ୍ତୁ ସରକାର ସେଥିରେ ଟାଲଟୁଳ ନୀତି ଅବଲମ୍ବନ କରିଚାଲିଛନ୍ତି।
ତାମାନେ ସରକାର କୋଉଠି ନା କୋଉଠି ଆଇନକୁ ମାନୁନାହାନ୍ତି।
ସରକାର ଆଇନକୁ ଖାଲି ମାନୁନାହାନ୍ତି ନୁହେଁ, ସରକାର ଏଇ କଥା ମଧ୍ୟ କହିଛନ୍ତି ଯେ 1994 ଶିକ୍ଷା ଆଇନ ବଳବତ୍ତର ରହିଛି 1/1/2004 ପର୍ଯ୍ୟନ୍ତ। କିନ୍ତୁ ସରକାର କ'ଣ କରିଛନ୍ତି, ତାର ସେଇ କଥାଟି ସୁପ୍ରିମକୋର୍ଟରେ ସାବ୍ୟସ୍ତ ହୋଇସାରିଲା ପରେ ମଧ୍ୟ ସେଇ ଧରଣର ଶିକ୍ଷକ କର୍ମଚାରୀମାନଙ୍କୁ ବିଦ୍ୟାଳୟକୁ ଅନୁଦାନ ପ୍ରଦାନ କରନ୍ତୁ 1994 ଶିକ୍ଷା ଆଇନ ଅନୁସାରେ, ସରକାର ତାଙ୍କୁ ଆଜି ପର୍ଯ୍ୟନ୍ତ 2004ରୁ 2026 ପର୍ଯ୍ୟନ୍ତ ସେଇ ଆଧାରରେ ଅନୁଦାନ ନ ଦେଇ ତାଙ୍କୁ ଗୋଟିଏ ଅନ୍ୟ ଭିନ୍ନ ଆଧାରରେ, ଗୋଟେ ବିକଳାଙ୍ଗ ଆଧାରରେ ଅନୁଦାନ ଦେଉଛନ୍ତି, ଯେଉଁଟାକି ଶିକ୍ଷା ମାରଣ ନୀତି ସହିତ ଶିକ୍ଷକମାନଙ୍କର ଶ୍ରମକୁ ଲୁଣ୍ଠନ କରିଛନ୍ତି। ସେଇଥିପାଇଁ ପରବର୍ତ୍ତୀ ସମୟରେ ଶିକ୍ଷକ ସଂଖ୍ୟା ଯେଉଁ ନିଯୁକ୍ତି କଥା ଉଠୁଛି, ମାନ୍ୟବର ଉଚ୍ଚ ନ୍ୟାୟାଳୟ ମଧ୍ୟ କହିଲେ ଶିକ୍ଷକ ନିଯୁକ୍ତି ନିଶ୍ଚିନ୍ତ କରାଯିବ ଏବଂ ତାଗିଦ କରି କହିଛନ୍ତି ଉଚ୍ଚ ନ୍ୟାୟାଳୟର ମାନ୍ୟବର ଦୀକ୍ଷିତ ମହୋଦୟ, ବିଚାରପତି ମହୋଦୟ କହିସାରିଛନ୍ତି ଯେ ଆପଣ ୟାଙ୍କୁ ନିଯୁକ୍ତି କରନ୍ତୁ। ପର୍ସନାଲ ଆପିୟରାନ୍ସ ମଧ୍ୟ ଆମର ମାସ୍ ଏଜୁକେସନ୍ ସେକ୍ରେଟାରୀଙ୍କୁ ମଧ୍ୟ ହେଇସାରିଛି, ସେଠି ମଧ୍ୟ ସେ ସତ୍ୟପାଠ କରିକି ଆସିଛନ୍ତି। କିନ୍ତୁ 7 ମାସ 9 ମାସ ବିତିଗଲା, ସେ କଥାକୁ ସରକାର ପୂରଣ କଲେ ନାହିଁ। ସେଇ ତିନୋଟି ଦାବି, ଅନୁଦାନ ଯୋଗ୍ୟ ବିଦ୍ୟାଳୟକୁ ଅନୁଦାନ ଯେଉଁଟା ନ୍ୟାୟସଙ୍ଗତ, ଅବସର ନେଇଥିବା ନେବାକୁ ଥିବା ଶିକ୍ଷକ କର୍ମଚାରୀ ବନ୍ଧୁମାନଙ୍କୁ ସେମାନଙ୍କୁ ପେନ୍ସନ୍ ଯେଉଁଟାକି ନ୍ୟାୟସଙ୍ଗତ 81 ରୁଲ୍ ଅନୁସାରେ ସେମାନଙ୍କୁ ଦିଆଯିବା ଦରକାର ଏବଂ ତା ପରବର୍ତ୍ତୀ ସମୟରେ ଯେଉଁମାନେ ଆପଏଣ୍ଟମେଣ୍ଟ ନେଇଛନ୍ତି ସେମାନଙ୍କୁ UPS ଦେବା ଦରକାର ଏବଂ ନିଯୁକ୍ତି କରିବା ଦରକାର। ତିନିଟି ଯାକ ନ୍ୟାୟସଙ୍ଗତ ବ୍ୟବସ୍ଥାକୁ ଚଳାଇ ରଖିବା ପାଇଁ ଓଡ଼ିଶାର ସମସ୍ତ କୋଣ ଅନୁକୋଣ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ନ୍ୟାୟ ମାଗିକୁ ଆସି ସରକାରଙ୍କୁ ନ୍ୟାୟ ଦେବେ, ନତୁବା ତୁମର ଆମର ଲଢ଼େଇ ହେବ।
ଆମେ ପ୍ରତିକ୍ରିୟା ଶୁଣୁଥିଲେ, ସେ ଶିକ୍ଷକମାନଙ୍କର କଥା ଶୁଣୁଥିଲେ। କେଉଁଠି ନା କେଉଁଠି ସରକାର ଏ ପର୍ଯ୍ୟନ୍ତ ସେମାନଙ୍କ କଥା ଶୁଣିନାହାନ୍ତି, ସେମାନେ ମଧ୍ୟ ରାଜରାସ୍ତା ଛାଡ଼ି ନାହାନ୍ତି। ଏହାରି ଭିତରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ନେଇ ବୁଦ୍ଧିଜୀବୀ ଠାରୁ ଆରମ୍ଭ କରି ଗ୍ରାମାଞ୍ଚଳର ସାଧାରଣ ଅଭିଭାବକ ମନରେ ମଧ୍ୟ ପ୍ରଶ୍ନ ଉଙ୍କି ମାରୁଛି ଯେ ଆମ ପିଲାଙ୍କ ଭବିଷ୍ୟତ ହେବ କ'ଣ। ଏହାରି ଭିତରେ ଦେଖିବାକୁ ବାକି ରହିଲା, ଶିକ୍ଷକ ତାଙ୍କ ଜିଦ୍ରେ ଅଟଳ ଥିବାବେଳେ ସରକାର ମଧ୍ୟ କୌଣସି ପ୍ରକାର ସେମାନଙ୍କ ସହିତ ଆଲୋଚନା, ସଫଳାତ୍ମକ ଆଲୋଚନା ହୋଇନାହିଁ। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଶିକ୍ଷକ ବିଦ୍ୟାଳୟକୁ ଫେରୁଛନ୍ତି କେବେ ଏବଂ ସରକାର ସେମାନଙ୍କ କଥା କିଭଳି ଭାବରେ ମାନୁଛନ୍ତି, ତାହା ମଧ୍ୟ ଦେଖିବାକୁ ବାକି ରହିଲା। କ୍ୟାମେରା ପର୍ସନ ସସ୍ମିତାଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।